କବରରେ ସମାଧିନେଲା ବଳଙ୍ଗା ରହସ୍ୟ। ମାଟି ତଳେ ଶୋଇଗଲେ ନାବାଳିକା ପୀଡ଼ିତା, ଶୂନ୍ୟରେ ଉଭେଇଗଲେ ଅଦୃଶ୍ୟ ଅଭିଯୁକ୍ତ। ଶେଷରେ କବର ନେଇଗଲା ବଳଙ୍ଗା ରହସ୍ୟ। ମାଟି ତଳେ ଶୋଇଗଲେ ନାବାଳିକା ପୀଡ଼ିତା, ଶୂନ୍ୟରେ ଉଭେଇଗଲେ ବଳଙ୍ଗା ଘଟଣାର ଅଭିଯୁକ୍ତ। ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରି ଅସମୟରେ ଆଖି ବୁଜିଲେ ବଳଙ୍ଗା ପୀଡ଼ିତା। ବନ୍ଧୁ ପରିଜନ ସାମୂହିକ ଜନାଜା ପାଠ କରି ତାଙ୍କୁ ଚିର ବିଦାୟ ଦେଇଦେଲେ ସିନା, ହେଲେ ଏତେ କମ୍ ବୟସରେ ଝିଅଟିର ଦେହାନ୍ତକୁ କେହି ଗ୍ରହଣ କରିପାରୁନାହାନ୍ତି। ବଳଙ୍ଗା ପୀଡ଼ିତା ଯେଉଁଭଳି ରହସ୍ୟ ଭିତରେ ଆଖି ବୁଜିଲେ, ତାହା ଅନେକଙ୍କ ମନକୁ ଆନ୍ଦୋଳିତ କରିଛି। ବାସ୍ତବରେ ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଲା କେମିତି ଓ ଏହା ପଛରେ ରହିଥିବା ଷଡ଼ଯନ୍ତ୍ର ଉପରୁ ପରଦା ହଟିପାରିନାହିଁ। ବାୟାବର ଗାଁ କିମ୍ବା ବଳଙ୍ଗା ଅଞ୍ଚଳ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ମନରେ ବଳଙ୍ଗା ଘଟଣା ଏକ ଅସମାହିତ ପ୍ରଶ୍ନ ହୋଇ ରହିଯାଇଛି। କେଉଁ ପରିସ୍ଥିତି ଏବଂ କିଏ ତା ଦେହରେ ନିଆଁ ଲଗାଇଛନ୍ତି ନା ଆଉ କିଛି ରହସ୍ୟ ଏହା ପଛରେ ରହିଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ ପୀଡ଼ିତା ଆଖି ବୁଜିବା ଘଟଣାକୁ ଆହୁରି ସନ୍ଦେହ ଭିତରକୁ ଟାଣି ନେଇଛି ବୋଲି କହିଛନ୍ତି ନୂଆ ଗୋପାଳପୁର ବାସିନ୍ଦା।
ଏପର୍ଯ୍ୟନ୍ତ ଆମେ କିଛି କହିପାରିବୁନି କ'ଣ ଅଛି କ'ଣ ନାହିଁ ବୋଲି, ଯେହେତୁ ଆମେ ଆସିଛୁ ଘରକୁ ତାଙ୍କର, ସେଥିପାଇଁ କ'ଣ ଅଛି କ'ଣ ନାହିଁ ମାଜରା ତାଙ୍କ ଘରବାଲା ହିଁ ଭଲସେ କହିପାରିବ କ'ଣ ଭଲ ମନ୍ଦ ଅଛି ନ ଅଛି।
ଆଚ୍ଛା, ନାଇଁ, ଆପଣଙ୍କ ମନ ଭିତରେ କ'ଣ ପ୍ରଶ୍ନ ଅଛି?
ବହୁତ କିଛି ପ୍ରଶ୍ନ ଅଛି, କିନ୍ତୁ ଆମେ କାହାକୁ ପଚାରିବା?
ସେ ଗୋଟିଏ ପ୍ରଶ୍ନ କ'ଣ ଅଛି ଆପଣଙ୍କ ଭିତରେ?
ଯେ ଏପର୍ଯ୍ୟନ୍ତ ଆମକୁ କ୍ଲିୟର ଧରା ପଡ଼ିଲାନି କ'ଣ ହେଇଥିଲା। ମେନ୍ କ୍ୱେଶ୍ଚିନ୍ ହେଲା ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁନି କ'ଣ ହେଲା। ଯେ ମନ ଦୁଃଖ ଏତିକି ଯେ ଆମର ଛୁଆଟା ପଳେଇଲା, ମନ ଦୁଃଖ ସେଥିପାଇଁ ବହୁତ ହେଉଛି ଯେ ସେ ଦୁନିଆ ଦେଖିନି, ଦୁନିଆ ଜାଣିନି, ନାବାଳିକ ଛୁଆ, ସେ କ'ଣ ଜାଣି ଦୁନିଆ ବିଷୟରେ।
ଯେଉଁ ପିଲା ଖେଳୁଥିଲା, ବୁଲୁଥିଲା, ହସୁଥିଲା, ତା କ୍ୟାରିୟର ଥିଲା,
ନିଶ୍ଚିତ ଦୁଃଖ ତ ସମସ୍ତେ ଅଛନ୍ତି ଘରେ ବାହାରେ। ଏକା ରାତିରୁ ଆମର ରୋଷେଇ ହେଇନି, କେହି ଖାଇନାହାନ୍ତି, ମନ ଖରାପ ସମସ୍ତଙ୍କର। ପରଦିନ ଶୁଣିଲା ପରଠୁ ଆମର ସମସ୍ତଙ୍କ ମନ ଖରାପ। ମୁଁ ତ ନିଜେ ସେ ଆପଣ ଦେଖିଥିବେ, ମୁଁ ନିଜେ ସେ ତାବୁତ ନିଜେ ଆମ୍ବୁଲାନ୍ସରୁ କାଢ଼ିକି ନେଇକି ଯାଇଥିଲି, ନିଜେ ନେଇକି ସେଟା ଆମର ଆମ୍ବୁଲାନ୍ସ ଖୋଲିଲା ପରେ ସେ ଆକ୍ଚୁଆଲି ଆମର କ'ଣ ପୁରୁଷ ଲୋକ ସେଠି ଦେଖିବା ମନା, କରିବା ମନା। ମୁଁ ନିଜେ ନେଇକି ଗଲି, ନେଇକି ସେଠି ରଖିଲି। ରଖିଲା ପରେ ସେ ତାବୁତ ଖୋଲିଦେଲି, ଖୋଲିଲା ପରେ ସେ ଲେଡ଼ିଜ୍କୁ ଡକେଇଲି, ସେ ତାଙ୍କର ସେ ଯେ ଲାଷ୍ଟ ପଲିଥିନ୍ ଥିଲା, ସେ ପଲିଥିନ୍ ସେମାନେ ଖୋଲିକି ନିଜେ କାର୍ଯ୍ୟ କଲେ। ଏବଂ ରାତିଆକୁ ବି ଥିଲି, ଆପଣ ଦେଖିଥିବେ ରାତିଆକୁ ଏଠି ବସିଥିଲି।
ପୀଡ଼ିତାଙ୍କ ଦେହାନ୍ତ ପରେ ଏମିତି କିଛି ପରିସ୍ଥିତି ଉପୁଜିଲା ଯାହାକି ତାଙ୍କ ମୃତ୍ୟୁ ଅନେକ ସନ୍ଦେହ ଛିଡ଼ା କରିଛି। 15 ଦିନ ଧରି ତଦନ୍ତ କରୁଥିବା ପୁଲିସ ହଠାତ୍ ସାମାଜିକ ଗଣମାଧ୍ୟମରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିବା ଏହି ସନ୍ଦେହକୁ ଦ୍ୱିଗୁଣିତ କରିଛି। ଯଦି ପୁଲିସ ଜାଣିଥିଲା ଏଥିରେ କାହାରି ସମ୍ପୃକ୍ତି ନାହିଁ, ତେବେ କାହିଁକି ଏପରି ପୋଷ୍ଟ ପୂର୍ବରୁ କରୁନଥିଲା? କାହାରି ଯଦି ସମ୍ପୃକ୍ତି ନାହିଁ, ତେବେ ଜୁଲାଇ 19 ତାରିଖ ସକାଳେ ଭାର୍ଗବୀ ନଦୀବନ୍ଧ କଡ଼ରେ ପୀଡ଼ିତାଙ୍କ ଦେହରେ ନିଆଁ ଲଗାଇଥିଲା କିଏ ଏବଂ ତାଙ୍କୁ ଉଦ୍ଧାର କରିଥିବା ଦୁଃଖୀଶ୍ୟାମ ସେନାପତି କ'ଣ ମନଗଢ଼ା କାହାଣୀ କହିଥିଲେ? ଏହି ପ୍ରଶ୍ନ ଆଜି ଅସମାହିତ ହୋଇ ରହିଯାଇଛି। ସୌମ୍ୟାଶ୍ରୀ ଏବଂ ବଳଙ୍ଗା ପୀଡ଼ିତାଙ୍କ ଦେହାନ୍ତ ପରେ ଉଭୟଙ୍କ ବାପା ଗଣମାଧ୍ୟମ ସମ୍ମୁଖରେ ସମାନ କଥା ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଝିଅର ମୃତ୍ୟୁକୁ ନେଇ କେହି ରାଜନୀତି ନ କରନ୍ତୁ। ଝିଅ ମୃତ୍ୟୁ ପରେ ବାପାଙ୍କ ମୁହଁରୁ ଏଭଳି ପ୍ରତିକ୍ରିୟା ଆସିବ କେହି ବିଶ୍ୱାସ କରୁନଥିବା ବେଳେ ଏହାର ବ୍ୟତିକ୍ରମ ଘଟିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଓ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।